ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ଲସଲା ଗାଁରେ ଚାଲିଥିବା ଏକ ବାଲ୍ୟ ବିବାହକୁ ରୋକିଲା ଜିଲ୍ଲା ପ୍ରଶାସନ। ଉଲୁଣ୍ଡା ସିଡିପିଓ ମାଧୁରୀ ହୋତାଙ୍କ ନେତୃତ୍ୱରେ ସୁବର୍ଣ୍ଣପୁର ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା, ଉଲୁଣ୍ଡା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବିବାହ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଗାଁରେ ପହଞ୍ଚିଥିଲେ। ଗତକାଲି ରାତିରେ ବିବାହ ହେବାକୁ ଥିବା ବେଳେ ପ୍ରଶାସନିକ ଅଧିକାରୀ ନାବାଳିକାର ବାପଘର ଲୋକଙ୍କୁ ବିବାହ ବନ୍ଦ କରିବା ପାଇଁ କହିଥିଲେ। ପ୍ରଥମେ ନାବାଳିକାର ବାପ ମା ଅମଙ୍ଗ ଥିବା ବେଳେ ପରେ ବୁଝାସୁଝା କରି ବାହାଘର ବନ୍ଦ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନାବାଳିକା ଜଣକ ବର୍ତ୍ତମାନ ଦଶମ ଶ୍ରେଣୀରେ ପଢୁଥିବାରୁ ତାଙ୍କୁ ସୁବର୍ଣ୍ଣପୁର ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।